ଆପଣମାନେ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ୍ ବହୁତ ସୁନ୍ଦର ଦେଖାଯାଉଛି। ଓସିଏ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଆମର ସମସ୍ତର ଚେଷ୍ଟା ଅଛି ଟି20 ମ୍ୟାଚ୍ ଯେଉଁ 9 ତାରିଖରେ ହେବାକୁ ଯାଉଛି, ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠୁ ଫେରିବେ, ସେଇଟା ଆମର ସମସ୍ତର ଚେଷ୍ଟା ଅଛି। और ମୁଁ ଜାଣିଛି ବିଗତ ଦିନରେ ବି ଏଠି ବହୁତ ମ୍ୟାଚ୍ ହେଇଛି और ମୁଁ ଦେଖିଛି ଲୋକମାନେ ସବୁ ପ୍ରକାରରେ ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ଏଥର ବି ଲୋକମାନେ ପୁରା ସହଯୋଗ ଦେବେ और ସମସ୍ତେ ଗୋଟେ ଭଲ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଯିବେ। ସିକ୍ୟୁରିଟି ତରଫରୁ ଯେଉଁ ଆମର ଆରେଞ୍ଜମେଣ୍ଟ କରିବା କଥା ସେଇଟା କରାଯାଉଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାହେଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି।
ସାର୍, ମ୍ୟାଚ୍ ଦିନ ରେଗୁଲାରଲି କେମିତି ଲୋକ ପଶିଯିବେ ଟାଇମ୍ରେ ସମସ୍ତେ ମ୍ୟାଚ୍ ପୂର୍ବରୁ, ସେଥିପାଇଁ ଟିକେ ବ୍ଲକେଜ୍ ହେଇଯାଏ।
ଆମର ହଁ, ଆପଣ ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି। ଲୋକମାନଙ୍କୁ ଅନୁରୋଧ କରାଯାଉଛି ସେ ଯେଉଁ ଟାଇମ୍ ଦିଆଯାଇଛି ତାରୁ ସେମାନେ 3ରୁ 4 ଘଣ୍ଟା ସେମାନେ ଆଗରୁ ଆସିବେ, ଯେମିତି ଲୋକମାନେ ଫ୍ରିସ୍କିଂ ହେଇକି ଭଲରେ ତାଙ୍କର ସିଟ୍ରେ ପହଞ୍ଚି ପାରିବେ और ମ୍ୟାଚ୍କୁ ଉପଭୋଗ କରିପାରିବେ।
ସାର୍, ପାର୍କିଂରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦିଆଯିବ?
ସାର୍, ଭୁବନେଶ୍ୱରରୁ
କ'ଣ କ'ଣ ନେଇକି ଯିବେ ଲୋକମାନେ ଭିତରକୁ ଆସିବେ, କ'ଣ କ'ଣ ନେଇକି
do and don't sir
ସେ
ଆସିପାରିବେ ନାହିଁ?
କ'ଣ?
କମିଶନରେଟ୍ ପୋଲିସ ତରଫରୁ ସବୁ ଆଡ଼ଭାଇଜରୀ ଇସ୍ୟୁ କରାଯାଉଛି। ଯେଉଁମାନେ ଷ୍ଟାଡିୟମ୍ ଭିତରେ ପଶିବେ ସେମାନେ କେଉଁ କେଉଁ ଗେଟ୍ରୁ ସେମାନେ ପଶି ପାରିବେ, ପାର୍କିଂର ବ୍ୟବସ୍ଥା କ'ଣ ଅଛି, କ'ଣ ଜିନିଷ ସେମାନେ ଭିତରେ ନେଇପାରିବେ ଇଏ କିମ୍ବା ନେଇପାରିବେ ନାହିଁ, ସେସବୁର ଡିଟେଲ୍ ଆଡ଼ଭାଇଜରୀ ଖବରକାଗଜରେ ବି ଦିଆଯିବ, ଆପଣମାନେ ଜରିଆରେ ସମସ୍ତଙ୍କୁ ଜଣାଇ ଦିଆଯିବ।
ସାର୍, ଭୁବନେଶ୍ୱରରୁ କଟକ ଆସିବେ ପ୍ଲେୟର୍ସ ମାନେ ହାସେଲ ଫ୍ରି କେମିତି ହବ ସାର୍? କଟକରୁ ଯେତେ ଭୁବନେଶ୍ୱରରୁ ଆସିଲେ କଟକ ବାରବାଟୀ ଷ୍ଟାଡିୟମ୍ ଯେତେବେଳେ ପହଞ୍ଚିବେ।
ସଦାବେଳେ ହ୍ୟାସଲ୍ ଫ୍ରି ହୁଏ, ଏଥର ବି ହ୍ୟାସଲ୍ ଫ୍ରି ହେବ, କିଛି ଅସୁବିଧା ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।